ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ପୁଣି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ତୃତୀୟ ଦିନ। ମୁଁ ଆସି ପହଞ୍ଚି ଯାଇଛି ମେଳା ପାଖରେ। ଆଜି ମୋ ପାଇଁ ବହୁତ ଖାସ୍, because ଆଜି ଯିଏ ଆସୁଛନ୍ତି ବହୁତ ଫେଭରାଇଟ୍ ସିଙ୍ଗର, ଆପଣମାନେ ବି ତାଙ୍କୁ ଚିହ୍ନିଥିବେ, ଅଙ୍କିତା ଭଟ୍ଟାଚାର୍ଯ୍ୟ। ଜାଣିପାରୁନାହାନ୍ତି? ଏଇ ଗୀତଟା ଶୁଣନ୍ତୁ, ପୁରା ମନେ ପଡ଼ିଯିବ। ଆଜି ସିଏ ଆସୁଛନ୍ତି, ତ ଫାଇନାଲି ମୁଁ ଆଜି ତାଙ୍କୁ ମିଟ୍ କରିବି, ତାଙ୍କ ସହିତ ଫଟୋ ଉଠେଇବି ଆଉ ତାଙ୍କ ସବୁ ଗୀତରେ ଆଜି ମୁଁ ପୁରା ବୋବାଲ। ତ ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ମେଳା ଟିକେ ବୁଲିଦେବା, ତାପରେ ତାଙ୍କର ପ୍ରୋଗ୍ରାମ ପୁରା ଏଣ୍ଟରଟେନମେଣ୍ଟ କରିବା। ଆଜି ଫୁଲ୍ ବୋବାଲ ହେବାକୁ ଯାଉଛି ଆଉ ତାଙ୍କ ଭଏସ୍ ଶୁଣିବା ପାଇଁ ମୁଁ ତ ପୁରା ଏକ୍ସାଇଟେଡ଼୍। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା।
जोर से रिक्वेस्ट କରିବି ଆମର ରେସ୍ପେକ୍ଟେଡ୍ ୱାର୍କିଂ ପ୍ରେସିଡେଣ୍ଟ ସଞ୍ଜୀବ ଦ୍ୱିବେଦୀ ମହୋଦୟ ତାକୁ ସମ୍ମାନିତ କରିବେ। ମନୀଷା ମଞ୍ଚକୁ ଆସିବେ।
ଗୁଲଟା କିଏଟା ଗୋ? ହଁ, ଏ ଦୂରରୁ ଗୋ। କିଏଟା ସେଟା?
ଆପଣଙ୍କ ସହିତ ବି ମନୀଷା କାମ କରିଛି, ଆପଣ ତାଙ୍କୁ ଭଲ ପାଇ
ହଁ। ପାଇଲୁନି? କେତେ ବାଗ।
ନା, ଆଉ ପଳେଇବା। ପଳେଇବା।
ଆଉ ଟିକେ ବୁଲିଦେବା। ଚାଇନାରେ ଦେଖିଥିଲ ନା ଇଣ୍ଡିଆରେ ଦେଖୁଛ? ମାନେ ଭାବ, ମେଡ୍ ଇନ୍ ଇଣ୍ଡିଆ ହେଇଗଲା ସାଙ୍ଗେ ସାଙ୍ଗେ।
350 ମାତ୍ର।
ନବ ନବ? ପଇସା ଖର୍ଚ୍ଚ କଲେ ମୋ ଛାତି ଫାଟିଯାଏ, କେନେ କେଜାଣି। ଏଇଟା ନବ? ओए, ये कितने का आ रहा है? भाई बोल रहा है ये 3500 में आता है, लेकिन मेरे लिए 2700। और कितना कमेगा? और
ये 2500।
मेरे लिए लास्ट 2500, लास्ट 2500 बोल रहा है।
आपका लिए कम कर दिया 1500।
इतना प्यार करता है मेरे को। वो इतना प्यार करता है कि 1500 में देगा बोल रहा है मेरे को। କିନ୍ତୁ କିଣିଦେଲେନି ବୋଲି। ଖାଲି ମୁହଁ ଶୁଖେଇଦେ କହିଦେଇଥିବୁ, ଖାଲି ମେଳା ଆଇଲା ମାନେ ଏଟା ନବା ସେଟା ନବା, ମୁଣ୍ଡ ଖରାପ।
ଆଉ ତୋ ପକେଟରୁ ପଇସା ବାହାରେନି, କେତେବେଳେ ବି ବାହାରେନି।
ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଗଲା, ଆମେ ବର୍ତ୍ତମାନ ଘରକୁ ଯିବା। ତ ତୁମକୁ କେମିତି ଲାଗିଲା ଆଜିକା ପ୍ରୋଗ୍ରାମ?
ବହୁତ ବଢିଆ ଲାଗିଲା। ଆଜି ଅଙ୍କିତା ଭଟ୍ଟାଚାର୍ଯ୍ୟ ଦିଦି ଆସିଥିଲେ।
ଓ, କି ଗୀତ ଗାଇଲେ! ମସ୍ତ। ତାଙ୍କୁ ସବୁବେଳେ ଆମେ ବହୁତ ମଜା କଲେ, ଫଟୋ ବି ତାଙ୍କ ସହିତ ଉଠେଇଲେ ଆମେ। ବହୁତ ବଢ଼ିଆ ଗୀତ ଗାଇଲେ। ଆମେ ସବୁବେଳେ ତାଙ୍କୁ ୟୁଟ୍ୟୁବରେ ଦେଖେ, ତ ଆଜି ଲାଇଭ୍ ଦେଖିକି ମୋତେ ତ ବହୁତ ଖୁସି ଲାଗୁଛି। ତ ଯେଉଁମାନେ ଆସିପାରିଲେନି ଆଜିକା ପ୍ରୋଗ୍ରାମ ଦେଖିବା ପାଇଁ,
ଦେଖିପାରିଲେ କି?
ଲାଇଭ୍ ଦେଖିପାରିଥାନ୍ତେ ନା ଆସିଥିଲେ। ତ ଡେଲି ଡେଲି ଆସନ୍ତୁ, ନୂଆ ନୂଆ ସେଲିବ୍ରିଟି ସମସ୍ତେ ଆସୁଛନ୍ତି।
11 ତାରିଖ ଯାଏ ଅଛି, ଆମେ ସବୁ ମିଶିକି।
ଆମେ ତ ଡେଲି ଆସୁଛେ, ପୁରା ପ୍ରୋଗ୍ରାମ ସରିଲା ପରେ ଆମେ ଯାଉଛେ। ଦେଖିପାରୁଛୁ ପୁରା ଚେୟାର ଖାଲି ହେଇଗଲାଣି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ଏତିକି ରଖିବା, ପୁଣି ଆସନ୍ତା କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବ। Tata, bye bye, good night.